କଟକ ଏସ୍ସିବି ପରିସରରେ କ୍ଲୋରିନ୍ ଗ୍ୟାସ୍ ଲିକ୍। ଡାକ୍ତରୀ ଛାତ୍ର, ଅଗ୍ନିଶମ କର୍ମଚାରୀ ସମେତ 42 ଅସୁସ୍ଥ। ଆଇସିୟୁରେ 3। ପମ୍ପ ହାଉସ୍ରୁ ନିର୍ଗତ ହେଉଛି ଗ୍ୟାସ୍। ଅବ୍ଦୁର ରେହମାନ ପରେ କଟକ ସାଲେପୁର ଅଞ୍ଚଳରେ ପୁଣି ଏନ୍ଆଇଏ ରେଡ୍। କିଶନନଗର ସାମନ୍ତରାପୁର ଅକ୍ତାର ଖାନ ଅଟକ। ଲସ୍କର ସହ ଲିଙ୍କ ସନ୍ଦେହରେ ଜେରା, ପରିବାରର ଖଣ୍ଡନ। ଚାଷୀ ଆତ୍ମହତ୍ୟା ସତକୁ ପୁଣି କବର ଦେଲେ ସରକାର। କହିଲେ 2016ରୁ 2017 ମାର୍ଚ୍ଚ ମଧ୍ୟରେ କୃଷିଜନିତ କାରଣରୁ ମରିନାହାନ୍ତି ଜଣେ ବି ଚାଷୀ। ଟାର୍ଗେଟ କଲେ ବିରୋଧୀ। ଭୁବନେଶ୍ୱରରେ ୟୁନିଫାଇଡ୍ କମାଣ୍ଡ ବୈଠକ। ମାଓ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ନୂଆ strategic action plan. Joint operation ଉପରେ ଡିଜିପିଙ୍କ ଗୁରୁତ୍ୱ। କାହିଁକି ଜୀବନ ହାରିଲେ ଡିଏଭି ଛାତ୍ରୀ ତାନିଆ ବାନାର୍ଜୀ? ହଷ୍ଟେଲ ୱାର୍ଡେନ୍, ଅନ୍ତେବାସୀ ଓ ସିକ୍ୟୁରିଟି ଗାର୍ଡକୁ ପୋଲିସର ପଚରା ଉଚରା। ତଦନ୍ତ ଫୋକସରେ କସ୍ମେଟିକ୍ସ କଳି ଅଭିଯୋଗ। ବାଘଙ୍କ ପାଇଁ ଜାଗା ଖାଲି। ସାତକୋଶିଆ ଅଭୟାରଣ୍ୟର କୋର ଅଞ୍ଚଳରୁ ଗାଁ ଲୋକଙ୍କୁ ସ୍ଥାନାନ୍ତର ଲାଗି ପ୍ରକ୍ରିୟା ଆରମ୍ଭ। ମଧ୍ୟପ୍ରଦେଶରୁ ମାଇ ଅଣ୍ଡିରା ମହାବଳ ଯୋଡ଼ି ଆଣି ଛାଡ଼ିବାକୁ ଯୋଜନା। ଏବଂ ଦିନକ ପରେ କଳିଙ୍ଗରେ ହକି ମହାସମର। ଶ୍ରେଷ୍ଠତ୍ୱର ଲଢ଼େଇ ପାଇଁ ତୟାର ହେଉଛି ଟିମ୍ ଇଣ୍ଡିଆ। ଏପଟେ 18 ବିଶ୍ୱକପ୍ ପାଇଁ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ।